ଜଗତସିଂହପୁର ଜିଲ୍ଲାରେ ଆଜି ତୃତୀୟ ସପ୍ତାହ ସଟ୍ଡାଉନର ପ୍ରଥମ ଦିନ ସଟ୍ଡାଉନକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି। ତେବେ କିଛି ଅମାନିଆ ଲୋକ ବଜାରକୁ ଆସି ଭିଡ଼ ଜମାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଜଗତସିଂହପୁରରେ ସଟ୍ଡାଉନ କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ମନୋଜ ଦାସ।
ଆଜି ହେଉଛି ସଟ୍ଡାଉନର ତୃତୀୟ ସପ୍ତାହ। ଆମେ ରହିଛୁ ଜଗତସିଂହପୁର ସହରର ପୋଷ୍ଟ ଅଫିସ ଛକ ନିକଟରେ। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି, ସେ ଦେଖେଇବେ ସହରର ଦୃଶ୍ୟ କିଭଳି ଭାବରେ ରହିଛି, ଲୋକମାନଙ୍କର ଗହଳି। ଆପଣ ଦେଖୁଛନ୍ତି ଦୋକାନ ବଜାର ସବୁ ବନ୍ଦ ରହିଛି, ତେବେ କିଛି ଲୋକମାନେ ମଧ୍ୟ ଯାତାୟାତ କରୁଛନ୍ତି। ଯାହା ପୂର୍ବ ଲକଡାଉନ ସମୟରେ ଯେମିତି ଦେଖାଯାଇଥିଲା ଯେ କି ଲୋକମାନଙ୍କର କିଛି ଅମାନିଆ ଲୋକ ଯାତାୟାତ କରୁଥିଲେ, ସଟ୍ଡାଉନରେ ମଧ୍ୟ ସେଇଭଳି ଭାବରେ କିଛି ଅମାନିଆ ଯାତାୟାତ କରୁଛନ୍ତି ଏବଂ କିଛି ଲୋକମାନଙ୍କର ଯେଉଁମାନଙ୍କର କାମଧନ୍ଦା ରହିଛି କିମ୍ବା ମେଡ଼ିକାଲ କାମରେ ସେମାନେ ଯାଉଛନ୍ତି, କିନ୍ତୁ ଅନାବଶ୍ୟକ ଭାବରେ ମଧ୍ୟ ଅନେକ ଲୋକ ଯାତାୟାତ କରୁଛନ୍ତି ଯାହା ଦେଖିବାକୁ ମିଳୁଛି। କିନ୍ତୁ ଦୋକାନ ବଜାର ସବୁ ବନ୍ଦ ରହିଛି। ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ଦୋକାନ ବଜାର ସବୁ ବନ୍ଦ କରିଛନ୍ତି ଏବଂ ବଜାର କୌଣସି ବ୍ୟବସାୟ ଅନୁଷ୍ଠାନ ଖୋଲି ନାହିଁ, କିନ୍ତୁ ଲୋକମାନଙ୍କର ଯାତାୟାତ ବଢ଼ୁଛି, କିଛି ଲୋକମାନେ ଯାଉଛନ୍ତି। ଆମେ ଏଇ ପୋଷ୍ଟ ଅଫିସ ଛକର ଦୃଶ୍ୟ ଆପଣ ଦେଖୁଛନ୍ତି, କିଛି ବାଇକ୍ରେ ଲୋକମାନେ ଯାତାୟାତ କରୁଛନ୍ତି, କିଛି ଲୋକ ଆସୁଛନ୍ତି, ଆମେ ତାଙ୍କୁ ପଚାରିକି ବୁଝିବା। ତ ଆପଣ କୁଆଡ଼େ ଯାଉଛନ୍ତି? ଆଜି ସଟ୍ଡାଉନ୍ ଅଛି, ତ କୁଆଡ଼େ ବାହାରିଛନ୍ତି ଯାଉଛନ୍ତି?
ନାଇଁ ସାର୍, ଆସିଥିଲୁ କ୍ଷୀରଟା ଓମ୍ଫେଡ଼ରେ ଦେବା ପାଇଁ।
ହଁ, ଓମ୍ଫେଡ଼ ଆଣିବା ପାଇଁ। ଆଜି ସଟ୍ଡାଉନ୍ ରହିଛି, କାହିଁ ପଦାକୁ ବାହାରିଛନ୍ତି? ନିୟମ ପାଳନ କରୁନାହାନ୍ତି କାହିଁକି?
କ୍ଷୀରଟା ଟିକେ ନିହାତି ଦରକାର ଥିଲା ତ, ସେଥିପାଇଁ ଆସିଥିଲୁ।
ଆଉ ଦେଖୁଥିଲେ ଯେ କି ତାଙ୍କର କ୍ଷୀର ଦରକାର ଥିଲା ବୋଲି ସେ ଆସିଥିଲେ। ଆଉ କିଛି ଲୋକ ମଧ୍ୟ ଆମେ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରିବାକୁ ଚେଷ୍ଟା କରିବା। ତ ପଳେଇ ଯାଉଛନ୍ତି। ଯାହା ଦେଖୁଛନ୍ତି ଆପଣ ଯେ କି ଲୋକମାନେ ଅନାବଶ୍ୟକ ଭାବରେ ଯାତାୟାତ କରୁଛନ୍ତି। ଆଉ କିଛି ଲୋକମାନଙ୍କର ପ୍ରତିକ୍ରିୟା ଆପଣ ଆମେ ନେବା। ତ କ'ଣ ଆପଣ କୁଆଡ଼େ ଯାଉଛନ୍ତି? ଦେଖୁଛନ୍ତି କିଛି ମଧ୍ୟ ସେ କହିବା ପାଇଁ ନାରାଜ। ତ କୁଆଡ଼େ ଯାଉଛନ୍ତି? ଆଜି ସଟ୍ଡାଉନରେ ଆପଣ କାହିଁକି ବାହାରକୁ ବାହାରିଛନ୍ତି?
ମୁଁ ମ୍ୟୁନିସିପାଲିଟି ଚାକିରି କରେ ତ ଯାଉଛି ଡ୍ୟୁଟିକି
କୁଆଡ଼େ ବାହାରିଛନ୍ତି?
ଆଉ କଲେଜ ଆଉ।
କାମ କରିବା ପାଇଁ?
ଆଜ୍ଞା।
ତ ପଦାକୁ ବାହାରିବୁନି ତ ପେଟ କେମିତି ପୋଷିବୁ? ତ କି ସଟ୍ଡାଉନ୍ ପୁଣି ଖାଇବୁ ତ ପିଇବୁ, ଖର୍ଚ୍ଚ ଅଛି, ଦିହ ମୁଣ୍ଡ ଅଛି, ଭଲ ମନ୍ଦ ଅଛି ନା ନାହିଁ?
ସଟ୍ଡାଉନ କରାଯାଇଛି, ଆପଣ ତା ନିୟମକୁ ମାନିବେନି?
ଆଉ ତ ସିନା ବାହାରେ ବୁଲିବୁନି, ହେଲେ ତ ଘର ଭିତରେ କିଛି କର୍ମ କରିପାରିବୁ ନା ନାହିଁ?
ବଜାରକୁ ବାହାରିଛନ୍ତି,
ବଜାର ଦେଇକି ତ ଯିବୁ, ଆଉ ବଜାର ଦେଇକି ତ ରାସ୍ତାଟା। ଆଉ ତ ଯାଉଛୁ କାମ ଉପରକୁ।
କୁଆଡ଼େ ଯାଉଛନ୍ତି? କୁଆଡ଼େ ବାହାରିକି ଯାଉଛନ୍ତି? କାମ କରିବାକୁ ଯାଉଛନ୍ତି।
କାମ।
ଯାହା ଦେଖୁଥିଲେ ସେ କି କାମରେ ମଧ୍ୟ ବାହାରିଛନ୍ତି। ତେବେ ସଟ୍ଡାଉନକୁ ଅଧିକ ଟିକେ କଡ଼ାକଡ଼ି କରାଯିବାର ଆବଶ୍ୟକତା ଅଛି, କାରଣ ସରକାର ତଥା ପ୍ରଶାସନ ନିୟମ କରିଦେଲା ମଧ୍ୟ ଲୋକମାନେ ତାକୁ ଠିକ୍ ଭାବରେ ପାଳନ କରୁନାହାନ୍ତି। ବିଭିନ୍ନ ଆଳ ଦେଖେଇ ବିଭିନ୍ନ ଲୋକମାନେ ନିଜ ନିଜ କାମରେ ଯାଉଛନ୍ତି। ଆଉ କିଛି ଦୃଶ୍ୟ ଦେଖିବେ ଯେ କି ସରକାର କେବଳ ନିୟମ କରିଦେଲେ ହେବ ନାହିଁ, ଜନସାଧାରଣ ତାକୁ ନିହାତି ଭାବରେ କଡ଼ାକଡ଼ି ଭାବରେ ପାଳନ କରିବାର ମଧ୍ୟ ଆବଶ୍ୟକତା ଅଛି। ଆମେ ଯଦି ବାହାନା ଦେଖେଇ ବାହାରକୁ ଆସିବା ତାହେଲେ ଆମର ହିଁ କ୍ଷତି ହେବ ଏବଂ ଆମେ ହିଁ ରୋଗରେ ସଂକ୍ରମିତ ହେବା ଏବଂ ପରିବାର ମଧ୍ୟ ସଂକ୍ରମିତ ହେବ, ଆମର ଗାଁ ଗଣ୍ଡା ସମାଜ ମଧ୍ୟ ସଂକ୍ରମିତ ହେବ। ତେଣୁ ଆମେ ଏଠି ଆଶା କରିବୁ, ଜନସାଧାରଣଙ୍କୁ ନିବେଦନ କରିବୁ, ସରକାର ଯେଉଁ ନିୟମ କରିଛନ୍ତି, ଜଗତସିଂହପୁର ଜିଲ୍ଲାରେ ଯେହେତୁ କରୋନା ସଂକ୍ରମଣଙ୍କ ସଂଖ୍ୟା ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି, ତେଣୁ ଗୋଷ୍ଠୀ ସଂକ୍ରମଣ ହେବାର ମଧ୍ୟ ଆଶଙ୍କା ଉପୁଜିଛି। ତାକୁ ନେଇ ଯେଉଁ 11ଟି ଜିଲ୍ଲାକୁ ଏ ଜୁନ୍ ମାସର ପ୍ରତି ଶନିବାର ରବିବାର, ସପ୍ତାହର ଶନିବାର ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି, ତା ଭିତରେ ଜଗତସିଂହପୁର ଜିଲ୍ଲାକୁ ଏହି ଦୃଷ୍ଟିରୁ ସାମିଲ କରାଯାଇଛି। ତେଣୁ ସାଧାରଣ ଲୋକମାନେ ଏହାକୁ ମାନିବାର ଆବଶ୍ୟକତା ଅଛି ଏବଂ ପାଳନ କରିବାର ଆବଶ୍ୟକତା ଅଛି। ସରକାର ଯାହା ନିୟମ କରୁଛନ୍ତି ଆମେ ତାକୁ ସଠିକ୍ ଭାବରେ ପାଳନ କଲେ ଆମେ କରୋନା ଠାରୁ ଦୂରେଇ ପାରିବା। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।